ନମସ୍କାର ଦର୍ଶକ ବନ୍ଧୁ, ଅନୁରାଧା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ବୈଶାଖୀ କହିଛନ୍ତି କି ବିଚାରୀ ରିୟାଟା ସବୁ କିଛି ହରେଇ ଦେଲା, ଏତେ କଷ୍ଟ ସହିଲା ପରେ ବି ଶେଷରେ ରାଜ ବି ତାଙ୍କର ସ୍ମୃତି ଶକ୍ତି ହରେଇ ଦେଲେ। ୟାକୁ କେତେ କଷ୍ଟ ସହିବାକୁ ପଡ଼ିବ ସବୁ କିଛି ହରେଇକି। ତ ଠିକ୍ ସେତିକିବେଳେ ଅନୁ କହିଛନ୍ତି, ସେ ଏକା ହରେଇ ନାହାନ୍ତି, ଘରର ସମସ୍ତେ ଲୋକ ହରେଇଛନ୍ତି। ଆଉ ଖାସ୍ କରିକି ମାଆଙ୍କୁ ବେଶୀ କଷ୍ଟ ହେଇଛି, କାରଣ ସେ ତାଙ୍କ ପୁଅଙ୍କ ସହିତ ଠିକ୍ ସେ କଥା ହେଇପାରୁନାହାନ୍ତି, ରାଜବାବୁ ତାଙ୍କୁ ଚିହ୍ନି ପାରୁନାହାନ୍ତି। ତ ଠିକ୍ ସେତିକିବେଳେ ଗାୟତ୍ରୀ କହୁଛନ୍ତି, ବନ୍ଦ କର ତମେମାନେ ସମସ୍ତେ, ମୋ ପୁଅ, ମୁଁ ରାଜ, ମୁଁ ରାଜ ସହିତ କଥା ହେବି, ମୁଁ ତା ମା, ଆଉ ମୁଁ ଭଲ ଭାବରେ ଜାଣିଛି ସିଏ ମୋତେ ଚିହ୍ନି ପାରିବ। ରାଜ ବାବା, ମୁଁ ତୋ ମା, କଥା ହ ମୋ ସହିତ ଧନ, ଟିକେ କଥା ହ, ମାମା ବୋଲିକି ପଦେ ଡାକ। ତୁ ମୋ ଉପରେ ରାଗିଛୁ, ମୁଁ ଜାଣିଛି, ମୁଁ ଭୁଲ କରିଛି, ମୁଁ ଏବେ ସତ କହୁଛି, ଏଥର ତୁ ଯାହା କହିବୁ ସେମିତି ହିଁ ହେବ। ମୁଁ ଆଉ ଜମା ବି ମୋ ନିଜ ଇଚ୍ଛାରେ କିଛି ବି କରିବିନି। ମୋ ସହିତ କଥା ହୋ, ଟିକେ କଥା ହୋ ରାଜ, ରାଜ କହ ମାମା। ରାଜ ଯେମିତି କିଛି କହିନାହାନ୍ତି, ଗାୟତ୍ରୀ କାନ୍ଦି କାନ୍ଦି କହୁଛନ୍ତି, ଠିକ୍ ଅଛି, ତୁ ମୋ ଉପରେ ରାଗିଛୁ ନା, ତୁ ମୋ ଉପରେ ଅଭିମାନ କରିଛୁ, ମୋ କଥା ତୋ କଥା ମାନିଲନି ବୋଲିକି, ତାହେଲେ ମୁଁ ଯାଉଛି, ମୁଁ ତୋ ଆଗରେ କେବେ ବି ଆଉ ମୁହଁ ଦେଖେଇବିନି ନା ମୁଁ ତୋ ସହିତ ଆଉ କେବେ ବି କଥା ହେବିନି କହିକି ଯେମିତି କାନ୍ଦି କାନ୍ଦିକି ଯାଉଛନ୍ତି, ଠିକ୍ ସେତିକି ବେଳେ ତାଙ୍କୁ ଡାକିଛନ୍ତି ମାମା। ରାଜ ଯେମିତି ଡାକିଛନ୍ତି, ଗାୟତ୍ରୀ ଖୁସି ହେଇଛନ୍ତି, ଅନୁ ବି ତାଙ୍କୁ ଦେଖିବାକୁ ଲାଗିଛନ୍ତି। ତ ଗାୟତ୍ରୀ କହୁଛନ୍ତି, ଅନୁ, ସମସ୍ତେ ଦେଖିଲ ତ, ମୋ ରାଜ ମୋତେ କଥା ହେଲା, ମୋତେ ମାମା ବୋଲିକି ଡାକିଲା, ମୋ ସହିତ ମୋ ରାଜ କଥା ହେଲା, ତମେ ସମସ୍ତେ ଶୁଣିଲ ନା? ତ ଅନୁ କହିଛନ୍ତି, ହଁ ମା, ରାଜବାବୁ ଆପଣଙ୍କୁ ମାମା ବୋଲିକି ଡାକିଲେ। ତ ଏହାପରେ ଗାୟତ୍ରୀ କହୁଛନ୍ତି, ଆଉ ଥରେ ଡାକ ବାବା, ମାମା ବୋଲିକି ଡାକ ନା ରାଜ, ଆଉ ଥରେ ମାମା ବୋଲିକି ଡାକ, ଡାକ ଆଉ ଥରେ, କାହିଁକି ତୁ ଡାକୁନୁ ରାଜ? ରାଜ ଆଉ ଥରେ ମାମା ବୋଲିକି ଡାକ। ଠିକ୍ ସେତିକି ବେଳେ ରିୟା କହୁଛନ୍ତି, ଆଚ୍ଛା, ମାମାଙ୍କୁ ରାଜ ଚିହ୍ନି ପାଇଲେ, ତା ମାନେ ସେ ମୋତେ ବି ଚିହ୍ନିଯିବେ, ମୁଁ ତାଙ୍କ ସହିତ ଏବେ କଥା ହେଲେ ସେ ନିଶ୍ଚିନ୍ତ ମୋତେ ଚିହ୍ନି ପାରିବେ। ତ ଯାଇକି ରିୟା କ'ଣ କରିଛନ୍ତି, କହିଛନ୍ତି, ରାଜ, ମୁଁ ତୁମ ସ୍ତ୍ରୀ, ତମ ରିୟା, ତମେ ମୋତେ ଚିହ୍ନି ପାରୁନ? ତାଙ୍କୁ ଧରିକି ଯେମିତି କହୁଛନ୍ତି, ଇଆଡ଼େ ଦେଖ ରାଜ, ରାଜ ଇଆଡ଼େ ଦେଖ, ମୁଁ ତୁମ ସ୍ତ୍ରୀ ଆସିଛି ରିୟା, କ'ଣ ତୁମର କିଛି ମନେ ପଡ଼ୁନି? ତୁମେ କିଛି ଜାଣିପାରୁନ? ମୁଁ ତୁମ ରିୟା, ମୋ ସହିତ କଥା ହୁଅ ରାଜ, ରାଜ ମୋ ସହିତ କଥା ହୁଅ ରାଜ। ରାଜଙ୍କର ରିୟାଙ୍କ କଥା ଶୁଣି ଠିକ୍ ସେତିକି ବେଳେ ତାଙ୍କ ମୁଣ୍ଡରେ ବହୁତ ଜୋରେ ଯନ୍ତ୍ରଣା ହେବାକୁ ଲାଗିଛି। ସିଏ କ'ଣ କରିଛନ୍ତି, ତାଙ୍କ ମୁଣ୍ଡରେ ହାତ ଦେଇକି ପୁରା ଯେମିତି ଚିଲେଇବାକୁ ଲାଗିଛନ୍ତି। ଏହା ଦେଖିକି ଗାୟତ୍ରୀ, ଅନୁ ସମସ୍ତେ ତାଙ୍କ ପାଖକୁ ଦୌଡ଼ି ଯାଇଛନ୍ତି। ତ ଗାୟତ୍ରୀ କହୁଛନ୍ତି, କ'ଣ ହେଲା ବାବା ତୋର? ନା ମୋ ମୁଣ୍ଡ ବିନ୍ଧୁଛି। ନା କ'ଣ? ନା ହଁ, ମୋ ମୁଣ୍ଡରେ କ'ଣ ହେଇଯାଉଛି। ଠିକ୍ ସେତିକି ବେଳେ ଅନୁ କହିଛନ୍ତି, ଆନିସା ଦିଦି, ପ୍ଲିଜ୍ ଗାଡ଼ିରେ ମେଡ଼ିସିନଟା ଅଛି ବ୍ୟାଗ୍ରେ ରାଜବାବୁଙ୍କର, ଆଣିକି ଦେବେ। ତ ଏହାପରେ ଆନିସା କହିଛନ୍ତି, ହଁ ହଁ ଅନୁ, ମୁଁ ଆଣିକି ଦେଉଛି। ତ ସୁକନ୍ୟା କହୁଛନ୍ତି, ମୁଁ ପାଣି ଆଣୁଛି। ତ ଠିକ୍ ସେତିକି ବେଳେ ୟଶକୁ ଗାୟତ୍ରୀ କହୁଛନ୍ତି, ୟଶ ଟିକେ ଡକ୍ଟରଙ୍କୁ ଫୋନ୍ ଲଗାନି। ୟଶ ଯାଇକି ଡକ୍ଟରଙ୍କୁ ଫୋନ୍ କରିବାକୁ ଲାଗିଛନ୍ତି। ଏପଟେ ଆନିସା ଯେମିତି କହୁଛନ୍ତି, ଏ ବ୍ୟାଗ୍ରେ ତ ଏତେ ମେଡ଼ିସିନ ଅଛି, କେଉଁଟା ରାଜଙ୍କର ମେଡ଼ିସିନଟା, କେଉଁଟା ମୁଣ୍ଡ ବିନ୍ଧା ପେନ୍ ହେବାର? ତ ୟଶ କହୁଛନ୍ତି, ଆନିସା, ସେଇ ମେଡ଼ିସିନଟା। ଠିକ୍ ସେତିକି ବେଳେ ସମସ୍ତେ ଯେମିତି ଦେଖିଛନ୍ତି, ରିୟା ଆସିକି ତାଙ୍କ ହାତକୁ ଧରିଛନ୍ତି ଆନିସାଙ୍କର। ଏହା ଦେଖିକି ଅନୁ ପୁରା ଦୁଃଖରେ ଦେଖିବାକୁ ଲାଗିଛନ୍ତି, ଗାୟତ୍ରୀ, ସମସ୍ତେ। ତ ଆନିସା ଯେମିତି ତାଙ୍କୁ କିଛି ନ କହିକି ତାଙ୍କୁ ଦେଖୁଛନ୍ତି, ରିୟା କହୁଛନ୍ତି, ମୋତେ ଦିଅ ମେଡ଼ିସିନ। କ'ଣ ହେଲା ଆନିସା ଦିଦି, ମୁଁ ରାଜକୁ ମେଡ଼ିସିନ ଖୁଆଇଦେବି, କିଛି ଅସୁବିଧା ହେଲା? ତ ଆନିସା କିଛି କହିନାହାନ୍ତି। ୟଶ, ଆନିସା ସମସ୍ତେ ତାଙ୍କୁ ଦେଖିବାକୁ ଲାଗିଛନ୍ତି ଆଉ ଅନୁ ବି ରାଗି ଯାଇଛନ୍ତି। ତ ରିୟା କହୁଛନ୍ତି, ଦିଅ ମୋତେ ମେଡ଼ିସିନ ଆନିସା ଦିଦି, ମୁଁ ଖୋଇଦେବି ରାଜକୁ। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।